ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଏସଆର ମାର୍କେଟରେ ଖୋଲିଲାଘରୋଇ କିଓର ସିଓର ମଲ୍ଟି ସ୍ପେସିଆଲିଷ୍ଟ ହସ୍ପିଟାଲ। ଏଠାରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଥିବାରୁ ସ୍ଥାନୀୟ ଲୋକଙ୍କ ପାଇଁ ବେଶ୍ ସହାୟକ ହେବ। ସ୍ଥାନୀୟ ଲୋକ ବିଭିନ୍ନ ସମୟରେ ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ କଟକ, ଭୁବନେଶ୍ୱରରେ ଥିବା ଅନେକ ଘରୋଇ ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେଉଁ ବିଏସ୍କେୱାଇ କୁହନ୍ତୁ, ଆଗେ ଥିଲା, ଏବେ ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ମୋଦିଜୀ କରିଛନ୍ତି, ପ୍ରତ୍ୟେକ ଲୋକର ଗୋଟିଏ ଲେଖା କାର୍ଡ଼ ଏବଂ ସେଇ ଇନ୍ସୁରାନ୍ସ ମାଧ୍ୟମରେ ସାରା ଭାରତରେ ଗୋଟିଏ କାର୍ଡ଼ ହେବ, ଯେଉଁଟାକି ସବୁ ଲୋକ ସାରା ଭାରତରେ ଯେକୌଣସି ଚିକିତ୍ସାଳୟକୁ ଗଲେ ସେଠାରେ ତାଙ୍କର ମାଗଣାରେ ଚିକିତ୍ସା ହୋଇପାରିବ। ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ କଥା। ଆଉ ଆୟୁଷ୍ମାନ ଭାରତ ର କାର୍ଡ଼ ପାଖାପାଖି ଯେତିକି ବଣ୍ଟା ଯାଇଛି ଗାଁ ଗହଳିମାନଙ୍କରେ, ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ପାଖକୁ ପହଞ୍ଚିଗଲାଣି। ଆଉ ଅଳ୍ପ କିଛି ଦିନ ଭିତରେ ପ୍ରାୟ ସମସ୍ତଙ୍କର ଘରେ ଘରେ, ଯେଉଁ ଲୋକମାନେ, ଗରିବ ଲୋକମାନେ ଚିକିତ୍ସାରୁ ଅବହେଳିତ ହେଉଥିଲେ, ସେମାନେ ଆରାମସେ ସେ କାର୍ଡ଼ ମାଧ୍ୟମରେ ଚିକିତ୍ସା ହୋଇପାରିବେ। ଆଉ କିଛି ଦିନ ଭିତରେ ହେଇଯିବ। ହେଲେ ସମସ୍ତ ଗରିବ ଲୋକ ଯେତିକି ଅଛନ୍ତି ଏବଂ ରୋଡ଼ ସାଇଡ଼୍ରେ ଆକ୍ସିଡେଣ୍ଟରେ ଲେଲି କେସ୍ ଗୁଡ଼ାକ ଆମେ ବି ଏମର୍ଜେନ୍ସିରେ ଆମେ ତାଙ୍କୁ ଟ୍ରିଟମେଣ୍ଟ କରିବୁ ଫ୍ରି ଅଫ୍ କଷ୍ଟରେ। ଆଉ ବାକି ହସ୍ପିଟାଲର ମୁଖ୍ୟ ଉଦ୍ଦେଶ୍ୟ ଆଉ ଗୋଟେ ରହିଲା ହେଉଛି ଯେ କି ଲୋକମାନେ ବହୁତ ବାଟ କଟକ, ଭୁବନେଶ୍ୱର ଯିବା ଅପେକ୍ଷା ଏଠି ଖୁବ୍ କମ୍ ସମୟ ଭିତରେ ଟ୍ରିଟମେଣ୍ଟ ହେଇପାରିବେ।
ତେବେ ଜାରକା ଅଞ୍ଚଳରେ ଏଭଳି ଅତ୍ୟାଧୁନିକ ଚିକିତ୍ସା ସୁବିଧା ଥିବା ହସ୍ପିଟାଲ ଖୋଲିବା ଦ୍ୱାରା ସାଧାରଣ ଗରିବ ଲୋକଙ୍କୁ ବେଶ୍ ସହାୟକ ହେବ ବୋଲି କୁହାଯାଇଛି। ଯାଜପୁରରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।